ସ୍ୱାଗତ। ପାନ୍ ଆଧାର ଲିଙ୍କ ଅବଧି 31 ଡିସେମ୍ବର ଯାଏଁ ବୃଦ୍ଧି। ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ସହ ଆଧାର ସଂଯୋଗ କରାଇବା ଅବଧିକୁ ଚଳିତ ବର୍ଷ 31 ଡିସେମ୍ବର ଯାଏଁ ବଢ଼ାଯାଇଛି। ଏହାର ଲିଙ୍କ କରାଇବା ନେଇ ଶେଷ ସୀମା ସେପ୍ଟେମ୍ବର 30 ଥିବାବେଳେ ଏହାକୁ ବଢ଼ାଯାଇଥିବା ଶନିବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ପ୍ରକାଶ ପାଇଛି। 10 ସଂଖ୍ୟା ବିଶିଷ୍ଟ ପାନ୍କୁ ଆୟକର ବିଭାଗ ଏବଂ 12 ସଂଖ୍ୟା ବିଶିଷ୍ଟ ଆଧାର card Unique Identification Authority of India ଜାରି କରିଥାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାନ୍ ଆଧାର ସଂଯୋଗ କରାଇ ନାହାନ୍ତି, ସେମାନେ IT ୱେବସାଇଟକୁ ଯାଇ କିମ୍ବା SMS ଦ୍ୱାରା କରାଇ ପାରିବେ। ଲିଙ୍କ ବେଳେ ନାମ, ଜନ୍ମ ତାରିଖ ଏବଂ ଲିଙ୍ଗ କ୍ଷେତ୍ରରେ ଯେଭଳି କୌଣସି ଅସଙ୍ଗତି ନ ରହେ, ତାହା ଦେଖିବାକୁ କୁହାଯାଇଛି। ଦୁଇ କାର୍ଡ ମଧ୍ୟରୁ ଯେକୌଣସିଟିରେ ଭୁଲ ରହିଥିଲେ ଏହାକୁ ସୁଧାରିବା ପାଇଁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପାନ୍ ସହ ଆଧାର ଲିଙ୍କ ନ ହେଲେ ଲୋକମାନେ ଏହାକୁ ଆର୍ଥିକ ନେଣଦେଣ କ୍ଷେତ୍ରରେ ବ୍ୟବହାର କରିପାରିବେ ନାହିଁ। ଏଣୁ ବିଭିନ୍ନ ପ୍ରସଙ୍ଗକୁ ଭଲ ଭାବେ ବିଚାର କରିବାକୁ ପରାମର୍ଶ ଦିଆଯାଇଛି। ଆୟକର ବିଭାଗ ଇ ଫାଇଲିଂ ତଥ୍ୟ ମୁତାବକ ମୋଟ 8.47 କୋଟି ପଞ୍ଜୀକୃତ ୟୁଜରଙ୍କ ମଧ୍ୟରୁ 6.77 କୋଟି ସେମାନଙ୍କ ପାନ୍ ଆଧାର ସହ ଲିଙ୍କ କରାଇସାରିଛନ୍ତି। ମାର୍ଚ୍ଚ 31ର ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ମୁତାବକ ଆୟକର ବିଭାଗ ଲାଗି ନୀତି ନିର୍ଦ୍ଧାରଣ କରୁଥିବା ସର୍ବୋଚ୍ଚ ସଂସ୍ଥା କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପାନ୍ ଆଧାର ସଂଯୋଗ ନେଇ ସ୍ପଷ୍ଟୀକରଣ ଦେଇଥିଲା। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଲିଙ୍କ ଅବଧିକୁ ଅର୍ଥ ମନ୍ତ୍ରାଳୟ ବୃଦ୍ଧି କରିଛି।